ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେତୁ ନକ୍ଷତ୍ର ପରିବର୍ତ୍ତନ କରିନେଇଛନ୍ତି, ମଘା ନକ୍ଷତ୍ରକୁ ଆସିଛନ୍ତି। ସିଂହ ରାଶିରେ ଥିଲେ କି ଥିଲେ ନା ନାହିଁ? 18 ବର୍ଷ ପରେ ମଘା ନକ୍ଷତ୍ରକୁ ଆସିଲେ। ମଘା କେତୁ କେମିତି, ରାହୁ କେତୁ ଓଲଟା ବୁଲନ୍ତି ନା, ସବୁ ଗ୍ରହ ବକ୍ରି ସବୁବେଳେ ଥାଆନ୍ତି, 365 ଦିନ ବକ୍ରି। ମାନେ ଥିଲେ କେଉଁଥିରେ? ସିଂହ ରାଶିରେ ଥିଲେ, ମଘାକୁ ଆସିଲେ। ମଘାର ତାପରେ କୁଆଡ଼େ ଯିବେ? ମଘା ଯେମିତି ରାଶିକୁ ଓଲଟା ଯିବେ, ସେମିତି ନକ୍ଷତ୍ର ବି ଓଲଟା ଯିବେ। 30 ଡିଗ୍ରୀରୁ ଷ୍ଟାର୍ଟ କରିକି ସେ ଯିବେ, ତାପରେ 29, 28 ଏମିତି କରି କରି ଆସିବେ। ଏବେ ମଘା ନକ୍ଷତ୍ରରେ 10 ନକ୍ଷତ୍ରରେ ଅଛନ୍ତି। ମଘା ନକ୍ଷତ୍ର ତାଙ୍କ ନିଜ ନକ୍ଷତ୍ର। ପ୍ରଥମେ ବୁଝନ୍ତୁ କି କେତୁ କେଉଁ କେଉଁ ଜିନିଷକୁ ଦେଖେଇଥାନ୍ତି। କଇଁଚି ଦେଖିଛନ୍ତି ନା? କଇଁଚି ଜାଣିଥିବେ ସମସ୍ତେ। କଇଁଚି କ'ଣ କରେ? ଗୋଟେ କପଡ଼ାକୁ କାଟିକି ପୁରା ଦୁଇ ଖଣ୍ଡ କରିଦେବ। କେତୁ ହେଉଛନ୍ତି କଇଁଚି, ଗୋଟେ ଜିନିଷକୁ ପୁରା ଦୁଇ ଫାଳ କରିଦେବେ, ଲଗେଇଲେ ଆଉ ଲାଗିବ କି? ଲାଗିବନି। କେତୁ ହେଉଛନ୍ତି ବାଉଣ୍ଡରୀ ୱାଲ୍। ଆପଣଙ୍କର ଘର, ଆପଣଙ୍କର ପଡ଼ିଶା ଘର ଭିତରେ ବାଉଣ୍ଡରୀ ଅଛି କି ନାହିଁ? ଆପଣଙ୍କ ଆମ ଦେଶ ଆଉ ଅଲଗା ଦେଶର ବାଉଣ୍ଡରୀ ଅଛି କି ନାହିଁ? ଏଇ ଯେଉଁ ବାଉଣ୍ଡରୀ ୱାଲ୍ ହେଲା, ଇଏ ହେଲେ କେତୁ। ଆପଣ ଦେଖିଛନ୍ତି ଯେଉଁମାନେ ନାଗା ସାଧୁ ଅଛନ୍ତି, ଯେଉଁମାନେ ଅଘୋରୀ ଅଛନ୍ତି, ସେମାନେ ଡିଟାଚ୍, ଦୁନିଆ ଠାରୁ ସହିତ ତାଙ୍କର କୌଣସି ଲେନଦେନ ନାହିଁ, ନା ପରିବାର ସହିତ, ନା ସାଙ୍ଗସାଥି, କେଉଁଠି ଫିଲ୍ମ ଯିବା, ନା କେଉଁଠି ବସିକି ସାଙ୍ଗସାଥି ହେବା, ଦୁନିଆ ସହିତ କ'ଣ ସମ୍ପର୍କ? ଭଗବାନଙ୍କ ଆରାଧନାରେ ସାରା ଦୁନିଆ ଠାରୁ ଡିଟାଚ୍। ସେମାନେ ହେଲେ କେତୁର ପ୍ରଭାବ। ଯେଉଁମାନେ ପୁରା ଓରିଜିନାଲ, ଯେଉଁମାନେ ଆକ୍ଚୁଆଲି ସାଧନା ମାର୍ଗରେ ଯାଇଛନ୍ତି, ସାଧନା କରୁଛନ୍ତି, ସେମାନେ ହେଲେ କେତୁ ପ୍ରଭାବିତ। କେତୁ ହେଲେ ଡିଟାଚ୍, କେତୁ ହେଲେ କଇଁଚି, କେତୁ ହେଲେ ବାଉଣ୍ଡରୀ ୱାଲ୍। କେତୁ ହେଉଛନ୍ତି, ଦେଖନ୍ତୁ ଏଇ ଯେଉଁ କେତୁ ରହିବେ ଡିସେମ୍ବର 5 ପର୍ଯ୍ୟନ୍ତ ରହିବେ କେଉଁଠି? ତାଙ୍କର ମଘା ନକ୍ଷତ୍ରରେ ରହିବେ। କେତୁଙ୍କୁ ବୁଝନ୍ତୁ, କେତୁ ହେଉଛନ୍ତି ଆକ୍ଚୁଆଲି ଆପଣଙ୍କୁ ଗୋଟେ ଜିନିଷରେ ମୋହରେ ପଡ଼ିଛନ୍ତି। ମୋହଟା ସବୁବେଳେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଜିନିଷରେ ମୋହ ଭିତରେ ରହିବା, ତ ଆମେ ଯଦି ନ ପାଇଲେ ଆମକୁ କଷ୍ଟ ହେବ। କେତୁ କ'ଣ କରନ୍ତି ନା ଡିଟାଚ୍ କରନ୍ତି। ଯେଉଁମାନେ ଦୁନିଆ ଠାରୁ ଡିଟାଚ୍ ନା, ସେମାନେ କିଏ ପେନ୍ ଦେଇପାରିବ ମୋତେ କହିଲେ? କୁହନ୍ତୁ ନା ଆପଣମାନେ, କିଏ ପେନ୍ ଦେଇପାରିବ? ଆପଣଙ୍କର କୌଣସି ଲେନଦେନ ନାହିଁ ସେ ଜାଗା ସହିତ। ଆପଣ କହିବେ ଏ ଜାଗାକୁ ଆସନି, ଆପଣଙ୍କୁ କ'ଣ ଫରକ ପଡ଼ିବ? ଆପଣ ତ କୌଣସି ପ୍ୟାର ନଥିଲା ତାର ଜାଗା ଉପରେ, ମୋହ ନଥିଲା ସେଠି। ତ କେତୁ କ'ଣ, କେତୁ ଯେତେବେଳେ ମଘା ନକ୍ଷତ୍ରକୁ ଆସିବେ ନା, ଯେତେ ସବୁ କଣ୍ଟ୍ରିର ବର୍ଡ଼ର ଜାଗା ରହିଛି, ସେ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍। ଆଉ ଯେଉଁଠି ବର୍ଡ଼ର ରହିଛି, କିଏ କେଉଁ ବର୍ଡ଼ର ତାର, ସିଏ ତାର ଆକ୍ଚୁଆଲି ଯାହାର ହକ୍ ନା, ସେ ବର୍ଡ଼ର ତାର ଯିବ। ଆଉ ଜବରଦସ୍ତି ଆମେ ଯେତେବେଳେ ଗୋଟେ ଜିନିଷକୁ ମାଡ଼ିକି ବସିଥିବା, ତ ସେ ଜିନିଷଟାରେ ସେଟା କେତୁ ଛଡ଼େଇ ନେବେ। କେତୁ ହେଉଛନ୍ତି ଦେଶ ଦେଶ ଭିତରେ ଥିବା ବର୍ଡ଼ର ଲାଇନ୍, ବର୍ଡ଼ର କେତୁ। ଆପଣଙ୍କର ଘର ଆଉ ଜଣଙ୍କର ଘରର ବର୍ଡ଼ର ଅଛି କି ନାହିଁ? ସେମିତି ଭାବରେ ବହୁତ ବର୍ଡ଼ରରେ ପ୍ରୋବ୍ଲେମ୍ ଆସିବ। ସେଟା ଘରର ହଉ, ଦେଶର ହଉ, ରାଜ୍ୟର ହଉ, ଘର ଭିତରର ହଉ, କେଉଁଠି ବର୍ଡ଼ର ମାନେ ଫାଟା ହେଇଯିବ। ଠିକ୍ ଅଛି, ସେଟା ଗୋଟେ। ଆଉ ଗୋଟେ କଥା ହେଲା କି କେତୁ କ'ଣ କରନ୍ତି? କେତୁ ଭାବନ୍ତୁ ଏ କାଳପୁରୁଷର କେଉଁ ସ୍ଥାନକୁ ଆସିଲେ? ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ କ'ଣ? ପଞ୍ଚମ ଆପଣଙ୍କର ଲଭ୍ ଲାଇଫ୍ର ଘର। ମନେ ରଖନ୍ତୁ, ବହୁତ ଜଣଙ୍କର ବ୍ରେକଅପ୍ ହେବ। କେମିତି ହେବ? 5 ନମ୍ବର ଘରେ ରହିଛନ୍ତି। ଆପଣ ବହୁତ ଏଫର୍ଟସ୍ ଦେଉଛନ୍ତି ଆପଣଙ୍କର ପାର୍ଟନରକୁ, ଲଭ୍ ପାର୍ଟନର ଯିଏ ଅଛନ୍ତି ଆପଣଙ୍କର, ଯା ଭଲ ଲଭ୍ ଲାଇଫ୍ କଥା ମୁଁ କହିବି ଏଠି। 5 ନମ୍ବର ଘର ଲଭ୍ ଲାଇଫ୍କୁ ଦେଖାଇଥାଏ। ଆପଣ ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣ ଯେତିକି ଭାବରେ ଭଲ ପାଉଛନ୍ତି, ସାମ୍ନା ବାଲାକୁ ଆପଣଙ୍କ ସହିତ ଛଳନା କରୁଛି। ଠିକ୍ ଅଛି, ଆପଣ ସେ ଛଳନାକୁ ଧରି ପାରୁନାହାନ୍ତି। ଆପଣ ଭାବୁଛନ୍ତି ସେ ହିଁ ମୋତେ ବହୁତ ଭଲ ପାଏ, ତାଠୁ ମୋ ଦୁନିଆ କିଛି ନାହିଁ। ଏ କେତୁ ଆପଣଙ୍କୁ ଦୁନିଆ ଦେଖେଇଦେବ କ'ଣ? ଆପଣ ଯେଉଁ ମୋହ ଭିତରେ ପଡ଼ିକି ଅଛନ୍ତି, ମିଛ ଭିତରେ ଅଛନ୍ତି କି ହଁ ସେ ମୋତେ ବହୁତ ଭଲ ପାଏ, ଏମିତି କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଏଇଟା ସବୁ ରାଶି ପାଇଁ ଏମିତି ସାମ୍ନାକୁ ଆସିବ। ଆପଣଙ୍କଠୁ ଆପଣଙ୍କର ଲଭ୍ ଲାଇଫ୍ରୁ ଡିଟାଚ୍ ହେବାକୁ ପଡ଼ିବ ଡିସେମ୍ବର 5 ଭିତରେ। ଯଦି ଆପଣ ଫେକ୍ ରିଲେସନ୍, ଆପଣଙ୍କ ସହିତ ଫେକ୍ ହେଉଛି, କେତୁ ରଖେଇ ଦେବେନି କଦାପି। ଯଦି ଆପଣ ଜେନ୍ୟୁନ୍ ଅଛନ୍ତି, ତେଣୁ ଆପଣଙ୍କୁ ସତ୍ୟତା ଦେଖାଇବେ। ଇଏ ହେଲା ଲଭ୍ ଲାଇଫ୍ର କଥା। ଯେଉଁମାନେ ତାଙ୍କର ପଦ ପଦବୀକୁ ନେଇ ବହୁତ ଗର୍ବ, ଆଉ ତାଙ୍କ ପଦ ପଦବୀ ପାଇଁ ସେ ବହୁତ କିଛି କରିଦିଅନ୍ତି, ସେଇ ପଦକୁ ବଞ୍ଚାଇବା ପାଇଁ ବହୁତ ଫେକ୍ ଜିନିଷ, ପଦ ଯିବ, ଚେୟାର ଯିବ, ଜାଗା ଯିବ। କେତୁ ଡିଟାଚ୍, କେତୁ ଅନ୍ୟାୟ ଦେଖନ୍ତିନି। କେତୁଙ୍କୁ ବୁଝନ୍ତୁ ଥରେ। କେତୁ ପ୍ରଭାବିତ ବ୍ୟକ୍ତି ଇଣ୍ଟ୍ୟୁସନ୍ ପାୱାର ବହୁତ ଥାଏ ସେମାନଙ୍କର। କେତୁ ପ୍ରଭାବିତ ବ୍ୟକ୍ତିଙ୍କୁ ବହୁତ, ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜିକୁ ପାଠ ପଢ଼ୁଛନ୍ତି, ଆଷ୍ଟ୍ରୋଲୋଜି ହେଲା, ଅକଲ୍ଟ ସାଇନ୍ସ ଯେତେ ସବୁ ରହିଲା, ସାଧନା।
ତା ଉପରେ ସେମାନେ ରିସର୍ଚ୍ଚ କରିବେ, ବହୁତ ଭଲ ଆଇଦର ଗୁରୁ ମିଳନ୍ତୁ, ନଲେଜ ତାଙ୍କର ଅଧିକ ଗେନ୍ କରିବେ, ବହୁତ ସାରା ଡାଉଟ୍ ସେମାନଙ୍କର କ୍ଲିୟର ହେବ। କିଛି ପଜିଟିଭ୍ ତ ବହୁତ ହେବ ଆଉ ନେଗେଟିଭ୍ ସେଇ କ୍ଷେତ୍ରରେ ହେବ। ଦେଖନ୍ତୁ, ଆପଣ ଗୋଟେ କୁହୁଡ଼ି ଭିତରେ ଅଛନ୍ତି ଯେ ମୁଁ ଜଣଙ୍କୁ ବହୁତ ଭଲ ପାଏ, ସେ ମୋତେ ଭଲ ପାଉଥିବେ ନିଶ୍ଚୟ। ଆପଣ ପୁରା ଏଫର୍ଟସ୍ ଦେଉଛନ୍ତି। ଜଣେ ଜଣଙ୍କୁ ଏଫର୍ଟସ୍ କେତେବେଳେ ଦିଏ? ଜିନିଷଟା ଯେତେବେଳେ ଚାଲିଯିବାର ଭୟ ଥାଏ, ସେତେବେଳେ ଏଫର୍ଟସ୍ ଦିଆଯାଏ। ଠିକ୍ ଅଛି, ସେଟା ଆଉ କ'ଣ ହେବ? ଆପଣଙ୍କୁ ସେଇ ସେମ୍ ପରିମାଣର ଜିନିଷଟା ଆପଣଙ୍କୁ ଖାଲି ଥିବ, ଆସିବନି। ତ କେତୁ ସେ ଜାଗାରେ କ'ଣ କରିବେ? ଦେଖେଇଦେବେ। କଷ୍ଟ ହେବ, କିନ୍ତୁ ଯେଉଁ କଷ୍ଟ କରିବାରେ କିଛି ନାହିଁ। ମନ ଦୁଃଖ ବିଲକୁଲ କରନ୍ତୁନି, ନିଜକୁ ଭଲ ପାଇବେ। ସବୁବେଳେ କହୁଛି, ନିଜକୁ ଆପଣମାନେ ନିଜକୁ ଫାଷ୍ଟ ଦେଖନ୍ତୁ, ନିଜକୁ ଆଗ ବହୁତ ଖୁସି ରଖନ୍ତୁ ଫାଷ୍ଟ ନିଜକୁ। କୌଣସି ସିଚୁଏସନରେ ଜମା ଭାଙ୍ଗି ପଡ଼ିବେନି। କିଛି ନାହିଁ, ଇମୋସନ୍ କିଛି ନୁହେଁ ଏସବୁ। ତେଣୁ ଯେଉଁଠି ପଦ ପଦବୀ ବି ବହୁତ ଯିବ, ଏସବୁ ଜିନିଷ ହେବ। ତେଣୁ କେତୁଙ୍କର ଜିନିଷ କ'ଣ? ଗୌତମ ବୁଦ୍ଧ ଯେଉଁ ପାର୍ଟରେ ଗଲେ, କେତୁ ଡିଟାଚ୍ ଦୁନିଆ, ଏଇଟା ପ୍ରାକ୍ଟିକାଲ ଜିନିଷ। ତ କେତୁର ଏଇ ଯେଉଁ ପରିବର୍ତ୍ତନ ହେଇଛି ନା, ଡିସେମ୍ବର 5 ଭିତରେ ଦେଖିବେ କ'ଣ କ'ଣ ସବୁ ଏଇ ଯେଉଁ ଜିନିଷ ସବୁ କହିଲି, ଏହାର ପ୍ରଭାବ ବହୁତ ଅଧିକ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।